Hi friend, OK Odia Tech YouTube ଚ୍ୟାନେଲ୍କେ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ। ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଦେଖିବା, ଆଜି ଆମ ଓଡ଼ିଶା ସରକାର ଆଉ ଗୋଟେ ବଡ଼ ଘୋଷଣା କରିଛନ୍ତି, ଯେଉଁଟା ହେଲା ବିଦ୍ୟାଳୟ ଓ ଗଣଶିକ୍ଷକ ବିଭାଗ ଅନୁସାରେ ଘରକୁ ପହଞ୍ଚିବ ବହି। ବହି ଆପଣଙ୍କ ଘରକୁ ଆଣିଦେବେ। କେଉଁ କ୍ଲାସ୍ର ପିଲାମାନେ ପାଇପାରିବେ? ଯେଉଁ ପିଲାମାନେ ପ୍ରଥମରୁ ଦଶମ ଶ୍ରେଣୀ ପଢ଼ୁଛନ୍ତି, ସେହି ପିଲାମାନଙ୍କ ଘରକୁ ପାଠ୍ୟପୁସ୍ତକ ପହଞ୍ଚିବ। ଆମ ଓଡ଼ିଶା ରାଜ୍ୟରେ ଲକଡାଉନ୍ ଯୋଗୁଁ ସମସ୍ତ ସ୍କୁଲ ବନ୍ଦ ରହିଛି ଓ ସ୍କୁଲମାନଙ୍କୁ ବହି ପହଞ୍ଚି ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ପିଲାମାନଙ୍କୁ ବଣ୍ଟା ଯାଇପାରିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷକ ଅନୁସାରେ ସାମାଜିକ ଦୂରତା ଥାଇ ମଧ୍ୟ କିପରି ପିଲାମାନଙ୍କ ଘର ପହଞ୍ଚିବ ବହି ଏବଂ କିପରି ପିଲାମାନେ ଖରା ଛୁଟିରେ ଘରେ ରହି ପାଠ ପଢ଼ିପାରିବେ, ସେ ନେଇ ଓଡ଼ିଶା ସରକାର ଆଗଭର ହୋଇଛି। ପ୍ରଥମରୁ ଦଶମ ପାଠ ପଢ଼ୁଥିବା ପିଲାମାନଙ୍କ ଘରକୁ ପହଞ୍ଚିବ ବହି। ଏହା ନେଇ ବିଭାଗ ମନ୍ତ୍ରୀ ମାଟ୍ରିକ ମୂଲ୍ୟାୟନ ଏବଂ +2 ଖାତା ଦେଖା, +2ରେ ବାକି ଥିବା ପରୀକ୍ଷା କିପରି କରାଯିବ ତା ଉପରେ ମଧ୍ୟ ବୈଠକ ବସାଯାଇଛି। ଶ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଏପ୍ରିଲ 30 ତାରିଖ ପରେ ପ୍ରଥମ ମାଟ୍ରିକ ମୂଲ୍ୟାୟନ ଫଳ ପ୍ରକାଶ କରାଯିବ, ତା ଉପରେ କାର୍ଯ୍ୟ କରିବାକୁ ବୋଲି ବିଭାଗ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ +2 କେତୋଟି ବାକି ରହିଥିବା ପରୀକ୍ଷା ମଧ୍ୟ ସେ ନେଇ ଯଥାଶୀଘ୍ର କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଏବଂ ସମସ୍ତ ପ୍ରଥମରୁ ଦଶମ ପଢ଼ୁଥିବା ପିଲାମାନଙ୍କୁ ବହି ପାଠ୍ୟପୁସ୍ତକ ମିଳିବ, ଘରକୁ ପହଞ୍ଚିବ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରନ୍ତୁ। ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ, କାହିଁକିନା ଆପଣଙ୍କ ପାଖକୁ ସର୍ବପ୍ରଥମେ ଆମର ଏ ଭିଡ଼ିଓ ପହଞ୍ଚି ପାରିବ। ଧନ୍ୟବାଦ।